ସରକାରୀ ଗାଡିକୁ ଅପବ୍ୟବହାର କରୁଛନ୍ତି ସରକାରୀ ବାବୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଜଳସେଚନ ଇନଭେଷ୍ଟିଗେସନ ବିଭାଗର ଏସ୍ଇ ମନୋରଞ୍ଜନ ଦାସ ସରକାରୀ ଗାଡିରେ ନିଜର ପରିବାରଙ୍କ ସହ ଭୁବନେଶ୍ୱର ଯାଉଥିବାର ଦେଖିବାକୁ ମିଳିଛି। ତେବେ ସରକାରୀ ଗାଡିକୁ ଅପବ୍ୟବହାର କରିବାର ନିୟମ କେତେଦୂର ଯୁକ୍ତିଯୁକ୍ତ? ବିଶେଷ ସୂତ୍ରରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପରିବାରଙ୍କ ସହ ସରକାରୀ ଗାଡିରେ ଯାଉଥିବା ସରକାରୀ ବାବୁଙ୍କୁ ଉଦଳାରୁ ଭୁବନେଶ୍ୱର ଯାଉଥିବା ରାସ୍ତାରେ ଦେଖି ପଚାରିବାରୁ ସେ ଅଫିସ କାମରେ ଭୁବନେଶ୍ୱର ଯାଉଥିବା ପ୍ରକାଶ କରିଛନ୍ତି। ଏପରିକି ସରକାରୀ ଗାଡିରେ ପରିବାର ଲୋକଙ୍କୁ ନେଇହେବ ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଥିଲେ।
ଏସବୁ ଆମର ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ନେଇକି ସବୁ ଯାଉଛୁ। ଦେଖନ୍ତୁ, ଏ ଜିନିଷ ଏଷ୍ଟିମେଟ୍ ଫେଷ୍ଟିମେଟ୍ ନେଇକିରି ଆମର ଅଫିସର ସବୁ କାଗଜ ନେଇକିରି ଆମେ ସେ ମିଟିଂ ପାଇଁ ଯାଉଛୁ।
ହଁ ସାର୍, କୋଉଠିକି ଯାଉଛନ୍ତି ମିଟିଂ?
ଭୁବନେଶ୍ୱର ଆମର ES office.
ES office.
ହୁଁ।
କେତେବେଳକୁ ସାର୍ ଆପଣ ମିଟିଂ ଅଛି, ପ୍ରପର୍ ଟାଇମ୍ଟା?
ମିଟିଂ କାଲି ସକାଳେ ଅଛି। ତା ପାଇଁ ମୁଁ ରେଡ଼ି କରିକି ସବୁ ନେଉଛି, ଏମାନଙ୍କୁ ଛାଡ଼ିଦେବି। ତାପରେ ଆଉ ଥରେ ଟିକେ ଭୁବନେଶ୍ୱରରେ ଟିକେ କାମ ଅଛି ସାର୍ଙ୍କ ସାଙ୍ଗରେ।
ବର୍ତ୍ତମାନ ତ ଆପଣ କହିଲେ ଯେ ଉପରଓଳି ମିଟିଂ ଅଛି।
କହିଲି ପରା ଉପରଓଳି, ଯେ ଉପରଓଳି ଯେଉଁ ଯିବି ସାର୍ଙ୍କ ସାଙ୍ଗରେ କଥା ହେଇକିରି ତାପରେ ସକାଳୁ।
ସାର୍, ଅଭିଯୋଗ ଆସୁଛି ସରକାରୀ ଗାଡ଼ି ଆପଣ ଅପବ୍ୟବହାର କରୁଛନ୍ତି, ଏ ନେଇ କ'ଣ କହିବେ?
ସେମିତି କିଛି ଅପବ୍ୟବହାର ନାହିଁ। ଆମ କାମରେ ଆମେ ଯାଉଛୁ, ଆମେ ଯାଇ କୁଆଡ଼େ ବୁଲୁନୁ, ପିକନିକ୍ ଯାଉନୁ, ହେଲା।
ସାର୍, ଆପଣ ତ ଫ୍ୟାମିଲିକି ନେଇକି ଯାଉଛନ୍ତି।
ଫ୍ୟାମିଲି ଯିବେ, ଭୁବନେଶ୍ୱରରେ ଓହ୍ଲେଇ ପଡ଼ିବ, ଯେହେତୁ ଆମେ ଭୁବନେଶ୍ୱର ଅଛି, ପ୍ରୋଭିଜନ ଅଛି, ମାନେ ସାଙ୍ଗରେ
ସାର୍, କିଛି ପ୍ରୋଭିଜନ ଅଛି କି?
ସରକାରୀ ନିୟମ ଅଛି କି ସରକାରୀ ଗାଡ଼ିରେ ଫ୍ୟାମିଲି
ଯାଉଥିବ। ସରକାରୀ ଗାଡ଼ିରେ ଯଦି ମନେକର ଆମେ ଯିବୁ, ଯଦି କିଏ ଯଦି ଚାହୁଁଛି, ଯଦି ଆମେ ତାଙ୍କର ରିଲେଟିଭ୍ ଯଦି ହେଇଛି କି କ'ଣ, ଯଦି ଭୁବନେଶ୍ୱର ଯାଉଛି ଆମର ନିଜ ଫ୍ୟାମିଲି ସେଇଠି ଥିଲେ ତାଙ୍କୁ ନେଇ ସେଇଠି ଛାଡ଼ିଦେବା।
ଆଗରୁ ସାର୍ ଯାଇଛନ୍ତି ନା ଆଜି ପ୍ରଥମ ଥର?
ମୁଁ ଯାଇନି କେବେ, ମୁଁ ଆଜି ପ୍ରଥମ ଯାଉଛି।
ଆଜି ପ୍ରଥମ ଥର ଯାଉଛନ୍ତି। ସାର୍, କୋଉ ବିଭାଗରେ ଆପଣଙ୍କର ମିଟିଂ ଅଛି?
କେଉଁ ବିଭାଗ କ'ଣ, ଇନଭେଷ୍ଟିଗେସନରେ ଆମର ଅଛି।
ଇନଭେଷ୍ଟିଗେସନ। ଆପଣଙ୍କ ସାର୍ ନାଁଟା, ଭଲ ନାଁଟା?
ମନୋରଞ୍ଜନ ଦାସ।
ମନୋରଞ୍ଜନ ଦାସ। ଉଦଳାରେ କ'ଣ ଅଛନ୍ତି?
ଏସି।
ସାଗେନ ମୁର୍ମୁ।
ହଁ, କୁଆଡ଼େ ଯାଉଛ, କୁଆଡ଼େ?
ଆଉ ସାର୍ କହିଲେ ମୋତେ ଭୁବନେଶ୍ୱର ଯିବା ପାଇଁ, ଫ୍ୟାମିଲିକି ନେଇକି ଯାଉଛନ୍ତି ଆଉ।
ଫ୍ୟାମିଲିକି ନେଇକି ଯାଉଛନ୍ତି?
ଆଜ୍ଞା।
ଆଗରୁ ଯାଇଛନ୍ତି ଫ୍ୟାମିଲିକି ନେଇକି?
ନା, ଯାଇନି।
ଯାଇନାହାନ୍ତି?
ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି?
ଆଜ୍ଞା।
ତ କିଏ କିଏ ଯାଉଛନ୍ତି? ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି?
ତାଙ୍କର ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଅଛନ୍ତି ଆଉ।